କ୍ଷୁଦ୍ର ଗଳ୍ପ ମାତୃ ଋଣ। ଉପସ୍ଥାପିକା ସଂଯୁକ୍ତା ମିଶ୍ର। ମା, ଏ ମା, ମୋତେ ଶୀଘ୍ର ଖାଇବାକୁ ଦେ। ମୋ ରୁମାଲଟା କୁଆଡ଼େ ଗଲା? ଆରେ, ଏଠି ସାର୍ଟିଫିକେଟ୍ ଗୁଡ଼ା ରଖିଥିଲି, କେଉଁଠି ଦେଲୁ? ଆଜି ପରା ମୋର ଜଏନିଂ ଅଛି। ତୁ ଏମିତି ଡେରି କଲେ ହେବ କି? ଏଇ ନେ, ଦହି ଚିନି ଖାଇ ଅଫିସ୍ ଯା, ସବୁ ଶୁଭ ହେବ, ମୋଟେ ବ୍ୟସ୍ତ ହନି। ହଉ ହଉ କହି ଦେବଦତ୍ତ ତରବରରେ ଅଫିସ୍ ବାହାରିଗଲା। ତା ଜୀବନଚକ୍ର ମା ଚାରିପାଖେ ଘୂରି ବୁଲୁଥାଏ, ଆଉ ତା ମା ପାଇଁ ସେ ତ ସମ୍ପୂର୍ଣ୍ଣ ଦୁନିଆ। ଦେବଦତ୍ତ ଚାକିରି କରିବା ପରେ ଭଲ ଝିଅ ଦେଖି ମା ତାକୁ ବାହା କରେଇଦେଲେ। ତା ସଂସାର ମା ଓ ସ୍ତ୍ରୀକୁ ନେଇ ଖୁସିରେ କଟି ଯାଉଥାଏ। ଦିନେ ତାର ଟ୍ରାନ୍ସଫର ଅର୍ଡ଼ର ଆସିଲା। ତାକୁ ଏକ ଭିନ୍ନ ସହରକୁ ଯିବାକୁ ହେବ। ମନଟା ଟିକେ ଖଟା ହୋଇଗଲା, କାହିଁକି ନା ମା ମୋଟେ ରାଜି ହେଲାନି ଘର ଛାଡ଼ି ତା ସଙ୍ଗେ ଯିବା ପାଇଁ। ଏ ମା ବି କିଛି କମ୍ କି? କେତେ ଥର ଚେଷ୍ଟା କରିଛି ତାକୁ ସାଙ୍ଗରେ ନେବା ପାଇଁ, କିନ୍ତୁ ସବୁଥର କିଛି ନା କିଛି ବାହାନା କରିବ। ଯେମିତି ଏଇ ଗାଈ ଛୁଆ ଦେବାକୁ ଅଛି, ନହେଲେ ବିହନ ବୁଣା ହେବ, କି ଗାଁର କେଉଁ ଝିଅର ବାହାଘର ଅଛି, ତାକୁ କୁଣିଆ କରିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ଏଇ ୟା ଆଗରୁ ଜୋର ଜବରଦସ୍ତ ନେବାକୁ ଚେଷ୍ଟା କଲାରୁ ମା ଛଳ ଛଳ ଆଖିରେ କହିଲା, ବାପାରେ, ମୁଁ ଏ ଗାଁ ମାଟି ଛାଡ଼ି କୁଆଡ଼େ ଯାଇପାରିବିନି। ଏଠି ତୋ ବାପାଙ୍କ ସ୍ମୃତି ସହିତ ମୁଁ ଶାନ୍ତିରେ ଅଛି। ମୋତେ କେଉଁଠିକୁ ନେବାକୁ ବୃଥା ଚେଷ୍ଟା କରନି। ମଝିରେ ମଝିରେ ତମ ସମସ୍ତେ ଆସି ମୋତେ ଦେଖି ଯାଉଥିବ। କିନ୍ତୁ ଚାହିଁଲେ ବି ଗାଁକୁ ବାରମ୍ବାର ଆସି ହୁଏନି, ପିଲାଙ୍କ ପଢ଼ା ସାଙ୍ଗକୁ ଚାକିରି। ଶେଷରେ ବାଧ୍ୟ ହୋଇ ଗାଁରେ ମାଆର ଯେତେ ସୁବିଧା କରିପାରିବି ବ୍ୟବସ୍ଥା କରି ଫେରିଲି। କକା ପୁଅ ଭାଇ ପାଖକୁ ପଇସା ପଠେଇ ତାର ଔଷଧ, ବଜାର ସଉଦା ଯାହା ସବୁ ଦରକାର କିଣେଇ ଦେଉଥାଏ। ଆଉ ସମ୍ପର୍କୀୟ ଜଣେ ସ୍ତ୍ରୀ ଲୋକକୁ ମା ସଙ୍ଗେ ଦିନ ରାତି ରହିବା ପାଇଁ ବି ଯୋଗାଡ଼ କରି ଦେଇଥିଲି। ହେଲେ ମନ ଭିତରେ ସବୁବେଳେ ମା ପାଇଁ କିଛି ନ କରିପାରିବାର ଗ୍ଲାନି ଥାଏ। ସେ ମୋ ପାଇଁ କେତେ ଯେ କଷ୍ଟ ନ କରିଛି, ତାର ତାଲିକା ବୋଧେ ତିଆରି କରିବା ବି କଷ୍ଟ। ତା ଋଣ ଶୁଝିପାରୁନି ବୋଲି ମନରେ କଷ୍ଟ ହୁଏ ବହୁତ। ମା ମୋ ମୁଣ୍ଡକୁ ଆଉଁସି ଆଉଁସି କହୁଥାଏ, ଧନରେ, ତୁ ମୋଟେ ମନ ଊଣା କରନି। ଅନ୍ୟ କାହା କଥା ଶୁଣି ଦେହକୁ ନେବୁନି ଯେ ତୁ ମୋ ଋଣ ଶୁଝିପାରିନୁ ବୋଲି। ଆରେ ବାୟା, ତୁ ମୋ ଋଣ କ'ଣ ଶୁଝିବୁରେ? ତୁ ତ ମୋତେ ଋଣୀ କରିଦେଇଛୁ। ଜାଣିଛୁ, ତତେ ଜନ୍ମ କରି ମୁଁ ସ୍ୱର୍ଗର ଚାନ୍ଦକୁ ହାତରେ ଧରିଛି ପରି ଅନୁଭବ କରିଥିଲି। ତତେ କୋଳରେ ଧରି ଯେଉଁ ସ୍ୱର୍ଗୀୟ ଆନନ୍ଦ ପାଇଛି ତା ତ ବର୍ଣ୍ଣନାତୀତ। ତୋ ପାଇଁ ମୁଁ ବଞ୍ଚିବାର ରାହା ପାଇଲି ରେ ବାପା, ମୁଣ୍ଡ ଟେକି ଦୁନିଆରେ ଛିଡ଼ା ହୋଇପାରିଲି। ତୋର ସେ ପ୍ରଥମ ମା ଡାକ, ତୋର ପ୍ରଥମ ଚାଲିବା, ପ୍ରଥମ ଅକ୍ଷର ଶିଖିବା, ସବୁ ତ ଗୋଟିଏ ଗୋଟିଏ ନିଆରା ଅନୁଭବ, କଳ୍ପନାତୀତ। ତତେ ଖୁଆଇବାରେ, ତତେ ଗପ କହିବାରେ ଯେଉଁ ଆନନ୍ଦ, ଦୁନିଆର ସୁଖ ତା ପାଖରେ ସବୁ ସୁଖ ନ୍ୟୁନ। ବାପାଟା ପରା, ମୋଟେ ମନ ଊଣା କରିବୁନି। ଏ ଦେବୁ ଭାଇ, ଉଠ ମ। କ'ଣ ଏମିତି ଇଆଡ଼ୁ ସିଆଡ଼ୁ ବକ୍ ବକ୍ ହେଉଛୁ ଯେ? ତୁଠକୁ ଯିବା ପରା। ସିଆଡ଼େ ସମସ୍ତେ ବାହାରିଲେଣି, ତୁଟା ଏପର୍ଯ୍ୟନ୍ତ ଶୋଇଛୁ। ଆରେ ଆରେ, ମା କୁଆଡ଼େ ଗଲା? ଏବେ ପରା ମୋ ସାଙ୍ଗରେ କଥା ହେଉଥିଲା, ଆଉ ମୋ ମୁଣ୍ଡ ପାଖରେ ବସି କେତେ କ'ଣ କହିଯାଉଥିଲା। ତୁ ବାୟା ହେଲୁ କି ଦେବୁ ଭାଇ? ବଡ଼ମା କେମିତି ତୋ ମୁଣ୍ଡ ପାଖରେ ବସିବେ? ଆଜି ପରା ତାଙ୍କର ଦଶାହ। ଦେବଦତ୍ତର ମୁଣ୍ଡ ଘାବରେଇଗଲା। ତେବେ ସତରେ କ'ଣ ମା ଆସିନଥିଲା? ମୁଁ ସ୍ୱପ୍ନ ଦେଖୁଥିଲି? ଗାଁରୁ ମା ଦେହ ଖରାପ ବୋଲି ଫୋନ୍ ପାଇ କୋଭିଡ଼ ପାଇଁ ପରମିସନ୍ କରି ପହଞ୍ଚୁ ପହଞ୍ଚୁ ବେଶ ଡେରି ହୋଇଗଲା। ମା ଆଉ ନଥିଲା। କେବଳ ମୁଖାଗ୍ନି ଦେବା ଛଡ଼ା ସେ ଆଉ କିଛି କରିପାରିଲାନି। ଶୁଦ୍ଧିକ୍ରିୟା ଆରମ୍ଭ ହେଲା, ହେଲେ ବନ୍ଧୁବାନ୍ଧବଙ୍କ ଟୁପୁରୁ ଟାପୁରୁ କଥା ତା କାନରେ ପଡ଼ୁଥାଏ। ଆହା ବିଚାରୀ, ମଲାବେଳକୁ ପୁଅ ହାତରୁ ପାଣି ମୁନ୍ଦେ ବି ପାଇଲାନି ହତଭାଗିନୀଟା। ପୁଅ ହୋଇ ଏ ଦେବୁଟା ମା ଋଣ କିଞ୍ଚିତ ବି ଶୁଝି ପାରିଲାନି। ଏମିତି କେତେ କ'ଣ। ସତରେ ମା ତା ପାଇଁ କ'ଣ ନ କରିଛି। ତାର ମଙ୍ଗଳ କାମନା କରି କେତେ ବ୍ରତ ଉପବାସ, କେତେ ରାତି ଉଜାଗର, କିନ୍ତୁ ସେ କ'ଣ କଲା ମାର? ମା ଋଣରୁ ଅଳ୍ପ ଟିକେ ବି ତ ଶୁଝି ପାରିଲାନି। ଏମିତି ମନସ୍ତାପ କରି କରି କେତେବେଳେ ତା ଆଖି ଲାଗିଯାଇଛି ସେ ଜାଣିପାରିନି। ମୁନାର ଡାକରେ ହିଁ ଆଖି ଖୋଲିଲା। କିନ୍ତୁ ମା କ'ଣ ଛାଡ଼ିବା ଲୋକ? ସେ ପରା ମା। ପୁଅର କଷ୍ଟ ସହିପାରିବ କେମିତି? ତେଣୁ ମଲା ପରେ ବି ସ୍ୱପ୍ନରେ ଆସି ପୁଅକୁ କେତେ ସୁନ୍ଦର ବୁଝେଇ ଦେଇଗଲା। ହେଲେ ମା, ମୁଁ ଜାଣେ ଲୋ, ତୁ ଯେତେ କହିଲେ ବି ତୋ ଋଣ ମୁଁ କେବେ ଶୁଝିପାରିବିନି। ଏଇଟା ବୋଧେ ଦୁନିଆର ସବୁଠୁ ବଡ଼ ଅସମ୍ଭବ କାମରୁ ଗୋଟିଏ, ଆଉ ଚିରସତ୍ୟ। ସେ ଯାହା ବି ହଉ, ଦେବଦତ୍ତର ଭାରାକ୍ରାନ୍ତ ମନଟା ମାଆର ସ୍ପର୍ଶରେ ଟିକେ ଆଶ୍ୱସ୍ତ ହୋଇଗଲା। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।